ଏ ମନ ମାନେ ନା, ମାନେ ନା, ମାନେ ନା, ଯେତେ ଖୋଜିଲେ ଆଉ ପାଏ ନା, ପାଏ ନା, ଏ ମନ ମାନେ ନା। ଭାଇ, ଆପଣମାନେ ତ ଜାଣିପାରୁଥିବେ କାହିଁକି ମନ ମାନେ ନା। ସୋ ଏଟାରେ ଅଛି ମୋର ସ୍ମାର୍ଟଫୋନ୍। ତ ସ୍ମାର୍ଟଫୋନ୍ରେ ଗୋଟେ ପକେଇଛି ଜିଓ ସିମ୍, ସେଥିପାଇଁ ଫ୍ରେଣ୍ଡସ୍ ଆଉ ଚଲେଇବାକୁ ଆଉ ଇଚ୍ଛା ହେଉନି। ନୋ ନୋ ନୋ, ମୋ ପାଖରେ ଅଛି ଗୋଟେ ଡେଡ୍ ମୋବାଇଲ, ଯାହାକି ରୁଟ୍ କରିଦେଇଛି। ଯଦି ଆପଣ ରୁଟ୍ କରୁଛନ୍ତି, ଦେନ୍ ଆପଣ ମୋବାଇଲକୁ ରୁଟ୍ କରନ୍ତିନି। ତ ଚାଲନ୍ତୁ, ସିଧାସଳଖ କାହିଁକି ମନ ମାନେ ନା ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି ଆଣ୍ଡ ଆପଣ ସେଥିରେ ଆଉ ଆଡଲ୍ଟ, ଯାହାକି ଫ୍ରେଣ୍ଡସ୍ ପର୍ନ ମୁଭି ୱେବସାଇଟ୍ ଗୁଡ଼ିକ ଆଉ ଚଲେଇ ପାରିବେ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓ ବ୍ୟାନ୍ କରିଦେଇଛି। ତ କାହିଁକି ବ୍ୟାନ୍ କରିଛି? ଯାହାକି ଆପଣମାନେ ଜାଣିଥିବେ, ଯାହାକି ଉତ୍ତରାଖଣ୍ଡ ସରକାର ସେ କହିଥିଲା, ହାଇକୋର୍ଟ କରିଥିଲା ଯେ ବର୍ତ୍ତମାନ ଏହି ୱେବସାଇଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଉ, ଯାହାଫଳରେ କି 827ଟି ୱେବସାଇଟ୍ ବନ୍ଦ କରିଦିଆଯାଇଛି। ତ ଆପଣମାନେ କ'ଣ ଭାବୁଛନ୍ତି? ତ ମୁଁ ଯଦି ପର୍ନ କହୁଛି, ତାହେଲେ ଆପଣଙ୍କୁ କିଛି ଡାଉଟ୍ ହେଉଛି କି? କିଛି ଆପଣଙ୍କୁ ଲାଗୁଛି କି ଫ୍ରେଣ୍ଡସ୍? ତ ସିଧା କଥା, ତ ଆପଣ ସମସ୍ତେ ଦେଖନ୍ତି, କିନ୍ତୁ ଲୁଚେଇ ଛୁପେଇକି କହନ୍ତି। ବଟ୍ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ତ ଏଥିରେ କିଛି ଖରାପ ନାହିଁ ଯେ ମୁଁ ଯଦି ଆପଣଙ୍କୁ କହୁଛି, ତାହା କିଛି ଖରାପ ନାହିଁ ଭାଇ। ତ ଦେଖୁଛନ୍ତି, ଥମ୍ବନେଲ୍କୁ ଦେଖିକି ତ ଆସିଲେ, କ'ଣ ଏବେ କ'ଣ ଲାଜ ଲାଗୁଛି କି? ନା ନା ନା। ତ ଯଦି ଆପଣ ବର୍ତ୍ତମାନ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତ ତାହେଲେ ଆଉ ଯଦି ଆପଣ ସେ ୱେବସାଇଟ୍କୁ ସର୍ଚ୍ଚ କରନ୍ତି, ପର୍ନ ୱେବସାଇଟ୍ କିମ୍ବା ଆଡଲ୍ଟ ମୁଭି କିମ୍ବା ଆଡଲ୍ଟ ଏମିତି ୱେବସାଇଟ୍କୁ ଯାଆନ୍ତି, ଦେନ୍ ଆଉ ଆପଣ ପାଇବେ ନାହିଁ। ତ ଆଉ ବର୍ତ୍ତମାନ ଦେଖିପାରିବେ ନାହିଁ, କାହିଁକି ନା ଉତ୍ତରାଖଣ୍ଡ ସରକାର ସେ କହିଥିଲା ଯେ ଆମ ଷ୍ଟେଟ୍ରେ ବନ୍ଦ କରିଦିଆଯାଉ ଏହି ୱେବସାଇଟ୍ ଗୁଡ଼ିକୁ। ବଟ୍ କ'ଣ କଲା ସରକାର? କାହିଁକି ଖାଲି ଉତ୍ତରାଖଣ୍ଡରେ କାହିଁକି ବନ୍ଦ କରାଯିବ? ହୁଏ ତ ସାରା ଇଣ୍ଡିଆରେ ବନ୍ଦ କରିଦିଆଯିବା ଜିଓ ନେଟୱାର୍କରେ, ଯାହାଫଳରେ କି ଜିଓ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଆଉ ଦେଖିପାରିବେନି। ତ ଲୋକମାନଙ୍କ ମନରେ ଗୋଟେ ଧାରଣା ଆସିଲା, ଥାଉ ଭାଇ ଜିଓ ତ ଜିଓରେ କ'ଣ ହେଲା, ଅଲଗା ନେଟୱାର୍କ ଦେଖିବା। ତ ଦେଖନ୍ତୁ, ମୁଁ ଅଲଗା ନେଟୱାର୍କ ଦେଉଛି ନା ନାହିଁ ମୁଁ ଜାଣେନି, ସର୍ଚ୍ଚ କରିନି। ବଟ୍ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ବର୍ତ୍ତମାନ ଜିଓ ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା ଜିଓ ସିମ୍ ବ୍ୟବହାର କରୁଛନ୍ତି, ଦେନ୍ ଆଉ ଆପଣ ପାଇପାରିବେ ନାହିଁ, କାହିଁକିନା ନ୍ୟୁଜ୍ଟା ଆସିଥିଲା, ମୁଁ ଆପଣଙ୍କୁ କହିଦେଲି। ସୋ ଆପଣମାନେ କ'ଣ ଭାବୁଛନ୍ତି? ନ୍ୟୁଜ୍ଟା ଠିକ୍ ଅଛି କି? ଜାଣିପାରିଲେ କାହିଁକି ବନ୍ଦ ହେଲା? ତ ଏଥିପାଇଁ ହିଁ ବନ୍ଦ ହୋଇଯାଇଛି। ଦେନ୍ ଆଉ ବର୍ତ୍ତମାନ ଆପଣ ପାଇପାରିବେ ନାହିଁ। ତ ମୋ ମତରେ ଠିକ୍ ହୋଇଛି, ଠିକ୍ ହୋଇଛି, ଠିକ୍ ହୋଇଛି। ଆପଣମାନେ କ'ଣ ଭାବୁଛନ୍ତି ତଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କ ମଧ୍ୟ ମନ ମାନିଯିବ। କିନ୍ତୁ ଯେଉଁମାନଙ୍କର ମନ ମାନେ ନା, ସେମାନେ କ'ଣ କରିବେ? VPN use କରିକି ଦେଖିପାରିବେ ଭାଇ। ତ ମୁଁ କେମିତି VPN use କରାଯାଏ ତାହା କହିବିନି, କାହିଁକିନା ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ଆପଣ ଅଲଗା ରାଜ୍ୟର, ସରି ଫ୍ରେଣ୍ଡସ୍, ଅଲଗା କଣ୍ଟ୍ରିର ଆପଣ ଲଗେଇକି IP address change କରିକି ଦେଖିପାରିବେ। ବଟ୍ ମୁଁ ଆପଣଙ୍କୁ ତାହା କହିବିନି, କାହିଁକିନା ତାହା ହେଉଛି ଇଲିଗାଲ୍। ସୋ ଫ୍ରେଣ୍ଡସ୍, ଏ ମନ ମାନେ ନା, ମାନେ ନା। ସୋ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଦେଇଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ମୁଁ ଏହିଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଟେକ୍ନିକାଲ୍ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ରହୁଛି, ଚାଲନ୍ତୁ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ମନକୁ ମନେଇ ରଖନ୍ତୁ। ତ ଏ ମନ ମାଇନା, ଟେକ୍ କେୟାର।